ଧୋଇଦେଲା ରେଲୱେ ଲାଇନ, ଖସିଗଲା ଚାରୋଟି ବଗି। ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ପ୍ରବଳ ବର୍ଷା ଯୋଗୁଁ ରେଳ ଲାଇନ ତଳ ବ୍ରିଜ ଖସିଯିବା ଫଳରେ ଟ୍ରେନର ଚାରୋଟି ବଗି ଖସିଯାଇ ତଳେ ପଡ଼ିଛି। ରାୟଗଡ଼ାରୁ ରାୟପୁର ଯିବା ଆସିବା ପାଇଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ରେଲୱେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରବଳ ବର୍ଷା ହେଉଥିବା ଯୋଗୁଁ ରେଳ ଚଳାଚଳ କେବେ ହେବ ତାହା ମଧ୍ୟ କେହି କହିପାରୁନାହାନ୍ତି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ସେକ୍ସନର ଧୋବାବହଲ ବ୍ରିଜ ଉପରେ। ସିଗ୍ନାଲ ମିଳିବାରୁ ଟ୍ରେନଟିକୁ ବ୍ରେକ୍ କରିଥିଲା ଡ୍ରାଇଭର। ନିଶ୍ଚିତ ଭାବରେ କହିବାକୁ ଗଲେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବଞ୍ଚିତ ହୋଇଛି। କାରଣ ଯଦି ସେହି ଲାଇନ ଦେଇ ପାସେଞ୍ଜର ଟ୍ରେନ୍ ଯାଇଥାନ୍ତା, ନିଶ୍ଚିତ ଭାବେ ବହୁ ଧନ ଜୀବନ ନଷ୍ଟ ହୋଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଅମ୍ବାଦଳା ଶିବ ମନ୍ଦିର ପାଖ ରାସ୍ତାକୁ ଭସାଇ ନେଇଥିବା ଯୋଗୁଁ ଗ୍ରାମର ଲୋକମାନେ ପଞ୍ଚାୟତକୁ ମଧ୍ୟ ଯାଇପାରୁନାହାନ୍ତି। ରାସ୍ତା ଧୋଇଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଯାଇଥିବା ବେଳେ ଗାଁ ଗଣ୍ଡାରେ ବର୍ଷା ପାଣି ପଶି ଘର ଦ୍ୱାର ଭାଙ୍ଗିଥିବାର ଦେଖିବାକୁ ମିଳିଛି। ସେପଟେ ଇଚ୍ଛାପୁର ପଞ୍ଚାୟତର କୁଟୁନିପଦର ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜ ଭାଙ୍ଗିଯିବାରୁ ପାଞ୍ଚଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ କେହି ହେଲେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବିଡିଓ ମହୋଦୟଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ତାଙ୍କ ମୋବାଇଲ 2 ଦିନ ହେବ ନେଟୱାର୍କ ବାହାରେ ଅଛି ବୋଲି ଜଣାପଡ଼ିଛି। ତେବେ ଅତିଶୟ ବର୍ଷା ଯୋଗୁଁ ଏହି ଅଞ୍ଚଳର ଲୋକମାନେ ଭୟକୁଳ ପରିସ୍ଥିତିରେ ଅଛନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।